କ୍ୟାନ୍ସର ହେଇଛି। ମୋ ପୁଅକୁ କିନ୍ତୁ ବଞ୍ଚେଇ ଦିଅନ୍ତୁ, ତମକୁ ମୁଁ ହାତ ଯୋଡ଼ି କହୁଛି।
କ୍ୟାନ୍ସର ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। କ୍ୟାନ୍ସର ରୋଗରେ 2 ବର୍ଷ ହେଲା ପୀଡ଼ିତ ହୋଇ ମରଣ ସହ କରୁଛନ୍ତି ଲଢ଼େଇ ଗୁରୁକୃଷ୍ଣ ରଣା। ଯେଉଁ ବୟସରେ ରୋଜଗାର କରି ବାପା ମାଆଙ୍କୁ ପୋଷିବା କଥା, ସେଇ ବୟସରେ ବିଛଣାରେ ଶୋଇ ରହିଛନ୍ତି ଗୁରୁକୃଷ୍ଣ। ଦୈବ ଦୌଡ଼ି ମଣିଷ ପାଇ, ଯେଣିକି ଟାଣିଲେ ସେଠିକି ଯାଇ। ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନାକଚି ଗ୍ରାମରେ। ଏହି ଗ୍ରାମର ନିରଞ୍ଜନ ରଣାଙ୍କ ପୁଅ ଗୁରୁକୃଷ୍ଣଙ୍କୁ ହୋଇଛି କ୍ୟାନ୍ସର ରୋଗ। ଯାହା ଥିଲା ଜମିବାଡ଼ି ସେସବୁକୁ ବିକ୍ରି କରି ପୁଅକୁ ଭଲ କରିବା ପାଇଁ କଟକ ବଡ଼ ମେଡିକାଲକୁ ନେଇଥିଲେ ବାପା। ବର୍ତ୍ତମାନ ସର୍ବହରା ହୋଇପଡ଼ିଛନ୍ତି ନିରଞ୍ଜନ। ବଡ଼ ଅପରେସନ ହେବାକୁ ଅଛି ଗୁରୁକୃଷ୍ଣଙ୍କର। ବଡ଼ ଅପରେସନ ହେଲେ ଭଲ ହୋଇପାରନ୍ତି ଗୁରୁକୃଷ୍ଣ ବୋଲି ଡାକ୍ତରମାନେ ମତ ପ୍ରକାଶ ରଖିଛନ୍ତି। ହେଲେ ଟଙ୍କା ଅଭାବରୁ ଚିକିତ୍ସିତ ହୋଇପାରୁନାହାନ୍ତି ଗୁରୁକୃଷ୍ଣ। କୌଣସି ଉପାୟ ନ ପାଇ ହତାଶ ହୋଇ ବସିଛନ୍ତି ଗୁରୁକୃଷ୍ଣଙ୍କ ବାପା ମା। ଶେଷରେ ଲୋଡ଼ିଛନ୍ତି ସରକାରୀ ସହାୟତା। ଏଥିପ୍ରତି ସରକାରୀ ବାବୁମାନେ ଦୃଷ୍ଟି ଦେଇ ଗୁରୁକୃଷ୍ଣଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ଗୋଟିଏ ଜୀବନ ବଞ୍ଚିଯିବ ବୋଲି ଗୁରୁକୃଷ୍ଣଙ୍କ ବାପା ମା କାନ୍ଦି କାନ୍ଦି ଗୁହାରି କରିଛନ୍ତି।
ମୋ ନାଁ ନିରାଶ ରଣା, ମୋ ଗାଁ ନାକିଚି। ମୋ ପୁଅ ଯେଉଁ ମୋ ପୁଅକୁ କ୍ୟାନ୍ସର ହେଇଛି। କଟକ ନେଇରି 2 ମାସ ରହିଲି। ମୋର ଜମିବାଡ଼ି ବିକ୍ରି କରିରି କିଛି ଭଲ ହେଇପାରିଲାନି। ତମକୁ ଅନୁରୋଧ କରୁଛି, ମୋ ପୁଅକୁ କିନ୍ତୁ ବଞ୍ଚେଇ ଦିଅନ୍ତୁ, ତମକୁ ମୁଁ ହାତ ଯୋଡ଼ି କହୁଛି।
ମୋ ନାଁ ନିରଞ୍ଜନ ରଣା, ଘର ନାକଚି।
ତମ ପୁଅର କ'ଣ ହେଇଛି?
କ୍ୟାନ୍ସର ଆଜ୍ଞା, କ୍ୟାନ୍ସର ହେଇଛି।
ଆଚ୍ଛା, କୋଉଠି କୋଉଠି ନେଇଥିଲ?
କଟକ ଆଚାର୍ଯ୍ୟ ହରିହର ମେଡ଼ିକାଲକୁ।
ମେଡ଼ିକାଲକୁ।
ଏବେ କ'ଣ
ଆଉ ଜମି ବାଡ଼ି ସବୁ ବିକ୍ରି କରିକି ତାହା ମଧ୍ୟ ଭଲ କରିପାରିଲି ନାହିଁ। କେବଳ ସରକାର ତରଫରୁ କିଛି ସାହାଯ୍ୟ ଅନୁଭୂତ ହେଲେ ମୋ ପୁଅ ବଞ୍ଚିପାରିବ।
ଗୁରୁକୃଷ୍ଣ ରଣା।
କ'ଣ ହେଇଥିଲା?
ମୋତେ କ୍ୟାନ୍ସର ହେଇଛି, 2 ବର୍ଷ ହେଲା କ୍ୟାନ୍ସର ହେଇଛି। ମଳଦ୍ୱାରରେ ରେକ୍ଟମରେ ଗୋଟେ କ୍ୟାନ୍ସର ଗ୍ରୋଥ୍ ଥିଲା, ସେଇଟା କ୍ୟାନ୍ସର ଯାଇଛି। କ୍ୟାନ୍ସର ଅପରେସନ୍ ହେଇଛି। ଅପରେସନ୍ ହେଲା ପରେ ସେଇ କ୍ୟାନ୍ସରଟା ଅପରେସନ୍ କଲା ପରେ ପାଇପ୍ ଦୁଇଟା ଜଏଣ୍ଟ ଯେଉଁଟା ଜାଗାରେ ହେଇଥିଲା, ସେ ଜାଗାଟା ଛୋଟ ଯାଇଛି। ସେଇଟା ଡାଇଲେସନ୍ କରିକି ଚଉଡ଼ା ବଡ଼ କରିବାକୁ ପଡ଼ିବ। ବଡ଼ ହେଲା ପରେ ବାଇପାସ୍ଟା ଯେଉଁଟା ହେଇଛି ସେଇଟା ବନ୍ଦ କରିଯିବ, ଆଗ ଭଳି ହେଇଯିବ। ହେଲେ ସେଇଟା ଚଉଡ଼ା କରିବା ପାଇଁ ସେଇଟା ବଡ଼ ମେଡ଼ିକାଲରେ ହେଉନି, ସେଇଟା ବାହାରେ ହେଉଛି। ସମ୍ ହସ୍ପିଟାଲକୁ ଯିବାକୁ ପଡ଼ିବ। ଭୁବନେଶ୍ୱର ଯିବା ପାଇଁ ହେଲେ ମୋ ପାଖରେ କିଛି ସେ ଅର୍ଥ ନାହିଁ। ଯଦି ସରକାର କିଛି ଅର୍ଥ ସହାୟତା କରନ୍ତେ, ତାହେଲେ ମୁଁ ଆଗ ଭଳି ପୁଣି ଭଲ ହେଇପାରନ୍ତି।
ନା?
ଜୟନ୍ତ।
କେତେ ବର୍ଷ ହେଲାଣି ଏମିତି ସବୁ ଘଟଣା?
ଏ ପିଲାକୁ 2 ବର୍ଷରୁ ଅଧିକା ହେଲାଣି ଏମିତି କ୍ୟାନ୍ସର ରୋଗରେ ପୀଡ଼ିତ ଅଛି।
ଆଉ କୁଆଡ଼େ କୁଆଡ଼େ ଯାଇଥିଲେ?
ସେ ପୂର୍ବତନ ବିଧାୟକ, ଆଜିକା ବିଧାୟକ, କଲେକ୍ଟର ସବୁ ତ ପାଖକୁ ଯାଇଛି, କିଛି ସହାୟତା ମିଳିନି। କିଛି ଗଣମାଧ୍ୟମକୁ ଆସିଲେ ସହାୟତା ମିଳିପାରିବ ଆଉ।
ଅନୁଗୁଳରୁ ହରେକୃଷ୍ଣ ନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍।